ଯୋଗାଣ ସହାୟକ ପଦବୀ ପାଇଁ ଆପଣମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ଆସିଛି। ଓଡ଼ିଶା ଗ୍ରାମ ଯୋଗାଣ ସହାୟକ ରିକ୍ରୁଟମେଣ୍ଟ ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କ ରିକ୍ରୁଟମେଣ୍ଟଟି ରହୁଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ନିଜ ଗ୍ରାମ ପଞ୍ଚାୟତରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିବ। ନିଜ ବ୍ଲକକୁ ଯାଇକି ଆପଣମାନେ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଆଉ ହଁ, ଆପଣଙ୍କ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଆପଣଙ୍କ ଗ୍ରାମ ପଞ୍ଚାୟତ ନେମ୍ ଆଉ ଆପଣଙ୍କ ଡିଷ୍ଟ ନେମ୍। କାରଣ ଆପଣଙ୍କ ଗ୍ରାମ ପଞ୍ଚାୟତ, ଆପଣଙ୍କ ଡିଷ୍ଟ ନେମ୍ ଜାଣିଲେ ହିଁ ମୁଁ ସେଇ ରିଲେଟେଡ୍ ଭିଡ଼ିଓ ବନେଇବି, ଯାହାକି ଆପଣଙ୍କ ଗ୍ରାମ ପଞ୍ଚାୟତରେ ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଆସୁଛି। ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ। ଦେଖନ୍ତୁ, ଏଇ ନୋଟିଫିକେସନଟି ଆସିଛି ଆପଣଙ୍କର 12/10/2020ରେ। ଏଇ ନୋଟିଫିକେସନଟି ଆସିଛି, ମାନେ କାଲିର ଡେଟ୍ରେ ଆପଣଙ୍କ ନୋଟିଫିକେସନଟି ଆସିଛି। ଯୋଗାଣ ସହାୟକ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଯଦି ଆପଣମାନେ ଏଏସ୍ଓ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଅନ୍ ଏକାଡେମୀ ସହିତ ଜଏନ୍ କରନ୍ତୁ। ଆପଣଙ୍କର ଓଡ଼ିଶାରେ ହିଁ ଆପଣଙ୍କର ପ୍ରିପାରେସନ୍ ରହିବ। ଆପଣମାନେ ନିଜ ଘରେ ବସିକି ଅନଲାଇନରେ ପାଠ ପଢ଼ିପାରିବେ। ପୁରା ଓଡ଼ିଆରେ ଆପଣଙ୍କୁ ପୁରା ଭଲସେ ବୁଝାଇକି ପଢ଼ା ହେଉଛି। ଓଡ଼ିଶାର ଟପ୍ ଏଜୁକେଟର ମାନେ ଆପଣଙ୍କୁ ପାଠ ପଢ଼ାଇବେ। ବ୍ୟାଚ୍ 6 ଆପଣଙ୍କର ଷ୍ଟାର୍ଟ ହେଉଛି 15 ଅକ୍ଟୋବରରୁ। ଡିସ୍କ୍ରିପ୍ସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ସେହିପରି ବ୍ୟାଚ୍ 7 ଷ୍ଟାର୍ଟ ହେଉଛି 29 ଅକ୍ଟୋବରରୁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ଜଏନ୍ କରନ୍ତୁ ଅନ୍ ଏକାଡେମୀ ସହିତ ଏଏସ୍ଓ ପାଇଁ। OPSC 10 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ମଧ୍ୟ ମିଳିଯିବ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.news.com। Odisha ଯୋଗାଣ ସହାୟକ ରିକ୍ରୁଟମେଣ୍ଟ ଆପଣଙ୍କର କ'ଣ ରହୁଛି, ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ଜବ୍ ଲୋକେସନ୍ ଆପଣଙ୍କର ଚାନ୍ଦିନୀମାଲ ଗ୍ରାମ ପଞ୍ଚାୟତ, ସମ୍ବଲପୁରରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ପୋଷ୍ଟ ରହିଛି ଯୋଗାଣ ସହାୟକ। ଆପ୍ଲାଏ ମୋଡ଼, ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଥ୍ରୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବେ। ଆପ୍ଲିକେସନ୍ ଫି, ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫି ନାହିଁ। ବିନା ମୂଲ୍ୟରେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ସାଲାରୀ ପର୍ ମନ୍ଥ ଆପଣଙ୍କର 6000 ଟଙ୍କା ସାଲାରୀ ରହିଛି। ନିଜ ଗ୍ରାମ ପଞ୍ଚାୟତରେ ଆପଣଙ୍କର ନିଯୁକ୍ତି ରହିବ। 6000 ଟଙ୍କା ସାଲାରୀ ରହିଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 13/10/2020ରୁ, ମାନେ ଆଜିଠାରୁ ହିଁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ବି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ଭିତରୁ ସମସ୍ତେ ଆବେଦନ କରନ୍ତୁ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ 21/10/2020, ଅପରାହ୍ନ 5ଟା ପୂର୍ବରୁ ଆପଣମାନେ ଆପଣଙ୍କର ଆପ୍ଲିକେସନକୁ ନେଇକି କେଉଁ ଆଡ୍ରେସରେ ପହଞ୍ଚିବେ, ସେଇଟା ଆପଣମାନଙ୍କୁ ମୁଁ ଆଗକୁ କହିବି। ଏଜ୍ କ୍ରାଇଟେରିଆ ମିନିମମ୍ 21 ବର୍ଷରୁ 35 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର 1/1/2020 ସୁଦ୍ଧା। ଯଦି 21 ବର୍ଷରୁ 35 ବର୍ଷ ଭିତରେ ଏଜ୍ ହୋଇଛି, ତାହେଲେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ, ଏଇଟା ହେଉଛି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଯେଉଁମାନେ ବି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ସେମାନେ କେବଳ ସେଇ ଗ୍ରାମ ପଞ୍ଚାୟତର ବାସିନ୍ଦା ହୋଇଥିବା ଦରକାର। ଯଦି ସେଇ ଗ୍ରାମ ପଞ୍ଚାୟତରେ କିଏ ଅଛନ୍ତି, ଯେଉଁମାନେ ଗ୍ରାଜୁଏଟ୍ ପାସ୍ କରିଛନ୍ତି, 21 ବର୍ଷ ବୟସ ହୋଇଛି, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଏହା ସହିତ ସେମାନଙ୍କର କ୍ୱାଲିଫିକେସନ୍ ହେଉଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର। Any stream, arts, science, commerce, ଯଦି ଗ୍ରାଜୁଏଟ୍ ପାସ୍ କରିଛନ୍ତି, ତାହେଲେ ସେମାନେ ଆକୁ ଆପ୍ଲାଏ କରିପାରିବେ। ଆଉ ସେମାନେ ଗ୍ରାମ ପଞ୍ଚାୟତର ବାସିନ୍ଦା ହୋଇଥିବା ଦରକାର, ଯେଉଁ ଗ୍ରାମ ପଞ୍ଚାୟତରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି ଯୋଗାଣ ସହାୟକ ପଦବୀ ପାଇଁ। ତ ଆପଣମାନଙ୍କ ଗ୍ରାମ ପଞ୍ଚାୟତ କ'ଣ ନେମ୍ ରହୁଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯେତେବେଳେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଆସିବ, ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବି। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ, ଆପଣମାନେ official notification, application form download କରିପାରିବେ। ମୁଁ ଏଠି ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି। ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି, ଯେମିତି କହିଲେ ଆପଣମାନେ ଆପ୍ଲାଏ କରିବାକୁ ପୋଷ୍ଟାଲ ମାଧ୍ୟମରେ, ସମସ୍ତକୁ ଆପ୍ଲାଏ କରିବେ। ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ, www.sambalpur.nic.in। ଯଦି କିଛି ବି ଡାଉଟ୍ ରହୁଛି, ଆପଣମାନେ ସମ୍ବଲପୁର ଅଫିସିଆଲ ୱେବସାଇଟ୍ ଚେକ୍ କରିକି ଆପଣମାନେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇଯିବେ। ତ ନିହାତି ଭାବରେ ଏଇଟା ଭଲ ସୁଯୋଗ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁମାନେ ଏଇ ଗ୍ରାମ ପଞ୍ଚାୟତରୁ ବିଲଙ୍ଗ କରୁଛନ୍ତି, ସମସ୍ତେ ତାକୁ ଆପ୍ଲାଏ କରନ୍ତୁ। ଯେତେବେଳେ ଆପଣଙ୍କ ଗ୍ରାମ ପଞ୍ଚାୟତରେ କିଛି ଭ୍ୟାକେନ୍ସି ଆସିଲା, ଆପଣଙ୍କ ବ୍ଲକରେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ, ତାର ନୋଟିଫିକେସନ୍ ମଧ୍ୟ ଆପଣମାନେ ଆମ ଚ୍ୟାନେଲ୍ ଜରିଆରେ ସର୍ବପ୍ରଥମେ ପାଇପାରିବେ। ତ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର।